ଜଗତସିଂହପୁର ଜିଲ୍ଲାର 6 ବର୍ଷର ଟିକେ ପିଲାଟି ଆଜି ଇହ ଜଗତରେ ନାହିଁ, କିନ୍ତୁ ସିଏ ଆଜି ଚର୍ଚ୍ଚାରେ, ଯାହାର କିଡନୀ ନେଇଥିଲା ରାଜ୍ୟ ସରକାରଙ୍କ ସ୍ୱପ୍ନର ବିଶ୍ୱସ୍ତରୀୟ ବଡ଼ ଡାକ୍ତରଖାନା ଏସ୍ସିବି। ସେହି ଡାକ୍ତରଖାନା ବିଫଳ ହୋଇଗଲା କିଡନୀ ପ୍ରତିରୋପଣ କ୍ଷେତ୍ରରେ। ଶେଷରେ କିଡନୀ ଫେରିଗଲା ଘରୋଇ ହସ୍ପିଟାଲ। ଜଗତସିଂହପୁର ଜିଲ୍ଲାର 6 ବର୍ଷର ସୁଧାଂଶୁ ଲେଙ୍କା ପୁଅ ବ୍ରେନ୍ ଡେଡ୍ ହୋଇଯିବାରୁ ବାପା ମା ଚାହିଁଥିଲେ ପୁଅର ଦୁଇଟି ଯାକ କିଡନୀକୁ ଦାନ କରିବାକୁ। ଆଉ ନିଷ୍ପତ୍ତି କ୍ରମେ State Organ and Tissue Transplant Organisation SOTTO ମଧ୍ୟ ଅନୁମୋଦନ କରିଥିଲା। ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ କିଡନୀ କାଢ଼ି ନେଇଥିଲା ଏସ୍ସିବି, ଯେଉଁଠି ଅପେକ୍ଷା କରିଥିଲେ ଦୁଇ ଜଣ ରୋଗୀ, ଯାହାଙ୍କଠାରେ ପ୍ରତିରୋପଣ ହୋଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟ, କିଡନୀ ଦୁଇଟି ସମ୍ପୃକ୍ତ ରୋଗୀଙ୍କଠାରେ ମ୍ୟାଚ୍ କଲା ନାହିଁ। ଶେଷରେ ଦୁଇଟି ଯାକ କିଡନୀକୁ ଭୁବନେଶ୍ୱରର ଅନ୍ୟ ଏକ ଘରୋଇ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା ଏବଂ ସେଠାରେ ଅନ୍ୟ ଦୁଇ ରୋଗୀଙ୍କଠାରେ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ଅର୍ଥାତ୍ ଏସ୍ସିବିରେ କିଡନୀ ପ୍ରତିରୋପଣ ବିଫଳ ହେଲା।
ସୋଟୋ ଯେତେବେଳେ ଡିସାଇଡ଼୍ କରିବେ ଯେ କେଉଁ ଲୋକକୁ ଦିଆଯିବ, ସେମାନେ ଯେତେବେଳେ ଡିସାଇଡ଼୍ କରିକି ଫାଇନାଲ୍ ଲିଷ୍ଟ କରିବେ, ତା ଅନୁସାରେ ଆମେ ପ୍ରକ୍ରିୟା କରୁ। ଯେହେତୁ ପ୍ରଥମେ ଆମର ଲିଷ୍ଟ ଥିଲା, ତେଣୁ ଏସ୍ସିବି ପ୍ରକ୍ରିୟା ଚେଷ୍ଟା କଲା। କିନ୍ତୁ ଆମର ଦୁର୍ଭାଗ୍ୟ କି ଆମର ସେଇଟା ଯେହେତୁ ମ୍ୟାଚ୍ କଲା ନାହିଁ, ନେକ୍ସଟ ଲିଷ୍ଟ ଥିଲା ଆପୋଲୋ ହସ୍ପିଟାଲ ପେସେଣ୍ଟଙ୍କର, ତେଣୁ ସେଇଟା ତାଙ୍କୁ ଦିଆହେଲା। ଦୁଇଟା ଯାକ କିଡ଼ନୀ ସଫଳ ପ୍ରତିରୋପଣ ହେଇଛି। ତାଙ୍କର ଟିମ୍ ସହିତ ଆମେ ଡିସ୍କସନ୍ କରୁଛୁ। Both patients are doing well.
And both the patients are doing fine, and kidneys hopefully, according to the literature, according to the established experience of other large centers, when these pediatric kidneys are used, they initially used to be paired kidney. The both their kidneys are put into one patient.
ତେବେ ଏସ୍ସିବି ଭଳି ବଡ଼ ଡାକ୍ତରଖାନାରେ କାହିଁକି ବିଫଳ ହେଲା କିଡନୀ ପ୍ରତିରୋପଣ ପ୍ରକ୍ରିୟା? କିଡନୀ ପ୍ରତିରୋପଣ ପୂର୍ବରୁ ଦାତା ଏବଂ ଗ୍ରହୀତାଙ୍କ ନମୁନାକୁ କାହିଁକି ମେଳ କରାଯାଇନଥିଲା? ନମୁନା ମ୍ୟାଚ୍ ନ କରି ବ୍ରେନ୍ଡେଡ୍ ଅବସ୍ଥାରେ ଥିବା ବାଳକ ଦେହରୁ ତରବରିଆ ଭାବେ କିଡନୀ କଢ଼ାଗଲା କି? ଏସ୍ସିବି କର୍ତ୍ତୃପକ୍ଷ କିଡନୀକୁ ଆଗୁଆ କାଢ଼ି ମେଳ କରିବା ଯାଏଁ ସମୟ ଗଡ଼ାଇଲେ କାହିଁକି? ପରେ ମ୍ୟାଚ୍ ନ ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ପଠାଇଦେଲେ। ଅର୍ଥାତ୍ ଏତେ ସମୟ ଅପଚୟ କଲେ କାହିଁକି? ବିନା ପ୍ରସ୍ତୁତିରେ ତରବରିଆ ଭାବେ ଟ୍ରାନ୍ସପ୍ଲାଣ୍ଟ ପ୍ରକ୍ରିୟା ଯୋଗୁଁ ଏସ୍ସିବିରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ବିଫଳ ହେଲା କି? ଏଭଳି ନାନା ପ୍ରଶ୍ନ ଭିତରେ ଏହାର ଜବାବ ରଖିଛନ୍ତି ଏସ୍ସିବି ୟୁରୋଲୋଜି ବିଭାଗ ମୁଖ୍ୟ।
ଆପଣଙ୍କର ଆସିଲା ପରେ ହିଁ ବ୍ଲଡ୍ ଗ୍ରୁପ୍ ଅନୁସାରେ ସିନା ଡାକିଦେବେ। ତାପରେ HLA typing ଅଛି, ଅନ୍ୟ ମ୍ୟାଚିଂ କ୍ରାଇଟେରିଆ ଅଛି। ମ୍ୟାଚ୍ କଲେ ହିଁ ହେବ, ମ୍ୟାଚ୍ ନ କଲେ ନଷ୍ଟ ହେଇଯିବ ନା। ନ କରା ହେଲେ ଗୋଟେ ସେଣ୍ଟରର ଯଦି ଗୋଟେ ଅଛି ୱେଟିଂ ଲିଷ୍ଟରେ, ଆଉ ଗୋଟେ ସେକେଣ୍ଡ ସେଣ୍ଟରକୁ ପଠାହବ।
ଯେହେତୁ ବ୍ରେନ୍ ଡେଡ୍ ପେସେଣ୍ଟ ଆଉ ଅର୍ଗାନ ଆମ ପାଇଁ ଭାଇଟାଲ, ଏଥିରେ ଆମେ ଚେଷ୍ଟା କରିବୁ କେମିତି ଜଲ୍ଦି ରିଟ୍ରିଭ୍ ଆମେ ଅର୍ଗାନ କାଢ଼ିବା ଆଉ କେମିତି ଆମେ ତାକୁ ସଫଳ ପ୍ରତିରୋପଣ କରିବା। ତେଣୁ ପେସେଣ୍ଟ ଯେତେବେଳେ ଅଣାଯାଏ, ତାଙ୍କର କ୍ରସମ୍ୟାଚ୍ ଆସିଲା ଭିତରେ ଆମେ ପ୍ରକ୍ରିୟାଟା ଆରମ୍ଭ କରୁ। ଅଙ୍ଗ କାଢ଼ିଲା ପରେ ତାକୁ ଆମେ ପ୍ରିଜର୍ଭେସନ୍ କରାଯାଏ ଯେତେବେଳେ ଅଙ୍ଗଟା ତା ଦେହରେ ଥାଏ। ଏଇ ପଦ୍ଧତିରେ ପାଖାପାଖି ମୋର୍ ଦାନ୍ 24 ଆୱାର୍ସ ସେ ଅର୍ଗାନଟା ସେଭ୍ ହେଇକି ରହିବ।
ସେ ଯାହା ବି ହେଉନା କାହିଁକି, ଏସ୍ସିବିରେ ସୁଧାଂଶୁ ଲେଙ୍କାଙ୍କ କିଡନୀ ପ୍ରତିରୋପଣ ସଫଳ ହୋଇନଥିଲେ ବି ଘରୋଇ ହସ୍ପିଟାଲରେ ଅନ୍ୟ ଦୁଇ ଜଣଙ୍କ ଦେହରେ ଲାଗିଛି। ଏଥିପାଇଁ ପୁଅ ସୁଧାଂଶୁଙ୍କୁ ହରାଇଥିବା ବାପା ମା ଆତ୍ମସନ୍ତୋଷ ଲାଭ କରିବା ସହ ନିଜକୁ ସୌଭାଗ୍ୟ ମନେ କରିଛନ୍ତି।
ସକ୍ସେସଫୁଲ୍ ହେଇଛି, ଦୁଇ ଜଣଙ୍କ ଦେହରେ ଲାଗିଛି, ଆମେ ଦେଖିଲୁ ଏବେ। ତ ଆମ ପିଲା ତ ବଞ୍ଚିଲାନି, କିଏ ତ ଜଣେ ବଞ୍ଚିଲେ ଦୁଇ ଜଣ କିଛି ନୂଆ ଜୀବନ ପାଇଲା। ଆମ ପିଲାର ଅର୍ଗାନଟା କାହା ଦେହରେ ରହିଲା, ସେଇଟା ଆମକୁ ଭଲ ଲାଗୁଛି। ମେସେଜ ଦେବି ଅନ୍ୟମାନଙ୍କୁ ଯେ ଯେଉଁଟା ଜଣଙ୍କର ଉପକାର ହେଇପାରିବ, ସେଇଟା କରିବାର ଅଛି।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।